ଶ୍ରାବଣ ମାସରେ ଏତେ ଯେ ଭିଡ଼ ଯେ ସେ ମନ୍ଦିରରେ ଭାଇ ପବ୍ଲିକ କଡ଼ ଫେରେଇ ହେଉନାହିଁ। ଏତେ ମନ୍ଦିରରେ ଏତେ ଭିଡ଼ ଅଛି ଶ୍ରାବଣ ମାସରେ, ସନ୍ଧ୍ୟାବେଳେ ବି ଏତେ ଭିଡ଼ ଅଛି। ଚାଲନ୍ତୁ, ହାଇ ହାଇ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ବର୍ତ୍ତମାନ ପାଇଁ ଆମେ ହେଉଛି ଏ ୟୁଟ୍ୟୁବ୍ ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ଆମେ ବର୍ତ୍ତମାନ ପାଇଁ ଶିବ ମନ୍ଦିର ପଞ୍ଝାଗୁଟା ଯେଉଁ ମନ୍ଦିର ଅଛି, ସେଠି ତ ରହସ୍ୟମୟ ଅଛି ମନ୍ଦିର, ଯାହାର ମାନସିକ ପୂରଣ ହେଇଯାଉଛି ଯିଏ ବି ମାନସିକ କରୁଛନ୍ତି। ହାଇଦ୍ରାବାଦ ସେଣ୍ଟ୍ରାଲ ପାଖରେ ସେଇଟା ହେଉଛି ରହିଛି ସେ ମନ୍ଦିରଟା, ଆପଣମାନେ ଜାଣିଥିବେ। କିଛି କିଛି ଲୋକ ଯେଉଁମାନେ ସବୁ ହାଇଦ୍ରାବାଦରେ ଅଛନ୍ତି, ସେମାନଙ୍କ ଭାଇମାନଙ୍କୁ କହୁଛି, ଯଦି ବି ଆପଣଙ୍କର କୌଣସି ମାନସିକ ପୂରଣ କରିବା ପାଇଁ ଚାହୁଁଛନ୍ତି, ଏଠି ହେଉଛି ପଞ୍ଝାଗୁଟାରେ ଏ ଜାଗା ଉପରେ ଆପଣମାନେ ଆସିକି ମାନସିକ କରିପାରିବେ। ଏଠି ହେଉଛି ଯେଉଁ ନଡ଼ିଆ ବାଡ଼ଉଛନ୍ତି, ଲିଙ୍ଗଙ୍କ ଉପରେ ପାଣି ଢାଳୁଛନ୍ତି। ଚାଲନ୍ତୁ ଦେଖିବେ, ଶ୍ରାବଣ ମାସରେ ବହୁତ ଭଲ ପୂଜା କରୁଛନ୍ତି। ଚାଲନ୍ତୁ, ମା ମାଉସୀ, ମୋ ଭାଇ ଭଉଣୀମାନେ ଏବଂ ଆମର ଓଡ଼ିଶାର କିଛି ଲୋକମାନେ ଆସିକି ଏଠି ଯେଉଁ ପୂଜା କରୁଛନ୍ତି ଭାଇ, ବହୁତ ବଢ଼ିଆ ହେଉଛି ଭାଇ। ଆପଣମାନେ ଥରେ ଆସି ଦେଖନ୍ତୁ। ଆଉ ଏ ଜାଗା ଉପରେ ଏମିତି ସବୁ ରହସ୍ୟମୟ ଅଛି, ଆପଣମାନେ ଥରେ ଆସିଲେ ଜାଣିବେ। ଆଉ ଏ ମନ୍ଦିରରେ କ'ଣ କ'ଣ କୌଣସି କୌଣସି କ'ଣ ଅଛି ନାହିଁ ସବୁ ଜାଣିପାରିବେ। ଜୀବନରେ କିଛି ମାଗିବାର ନାହିଁ, କିନ୍ତୁ ମହାପ୍ରଭୁଙ୍କୁ ଏତିକି କୃପା କରୁଛି, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। କାହିଁକିନା ବର୍ତ୍ତମାନ ପାଇଁ ଯେଉଁ ଶିବ ପାର୍ବତୀ ଦେଖୁଛନ୍ତି, ତାଙ୍କୁ ହେଉଛି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ମହାପ୍ରଭୁ ଶାନ୍ତି ହେଲେ ଆମେ ଶାନ୍ତି। କାହିଁକିନା ବର୍ଷା ଦିନରେ, ଶ୍ରାବଣ ମାସରେ ଭାରି ଟେନସନ୍ ଭାଇ, ଝିପିଝିପି ବର୍ଷାରେ। ଆଉ ଯାହା ବି ହଉ, ଶିବ ମନ୍ଦିରରେ ସମସ୍ତେ ଭିଡ଼ ଅଛନ୍ତି, ନଡ଼ିଆ ବାଡ଼ଉଛନ୍ତି, ଏତେ ଲୋକ ଭିଡ଼ ଅଛନ୍ତି। ତଥାପି ଆମେ ମହାପ୍ରଭୁଙ୍କୁ କହୁଛୁ ଯେ ଆମେ ସମସ୍ତଙ୍କ ଉପରେ ଏଇ କୃପା ବୃଷ୍ଟି କରୁଛୁ ଯେ ସମସ୍ତେ ଭଲରେ ରୁହନ୍ତୁ ଆଉ ଭକ୍ତମାନଙ୍କର ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଏତିକି ଆମର ଓଡ଼ିଆ ଭାଇମାନଙ୍କୁ ଯେତିକି ସବୁ ଅଛନ୍ତି ହାଇଦ୍ରାବାଦରେ, ନିହାତି ଆସନ୍ତୁ। ଏଠି ହେଉଛି ହାଇଦ୍ରାବାଦ ସେଣ୍ଟ୍ରାଲ ପାଖରେ ଯେଉଁ ମନ୍ଦିର ଅଛି, ସେ ମନ୍ଦିରରେ ମାନସିକ ପୂରଣ ନିହାତି କରିକି ଯାଆନ୍ତୁ। ଆପଣମାନଙ୍କର ମାନସିକ ପୂରଣ ନିହାତି ହେବ। ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଲବିଦା। ସମସ୍ତେ ରହିବେ ଏବଂ ଭିଡ଼ିଓ ଏଣ୍ଡ କରୁଛି। ଜୟ ଜଗନ୍ନାଥ।